ନିର୍ବାଚନ ପୂର୍ବରୁ ସବୁ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ନିଜ ଇସ୍ତାହାର ପତ୍ର ଜାରି କରିଥାନ୍ତି। ହେଲେ ତାକୁ ନେଇ ଏବେ ରାଜନୀତି ତେଜିଛି। ତ୍ରିମୁଖୀ ଲଢେଇରେ ଏବେ ଶିରୋନାମା ସାଜିଛି ଇସ୍ତାହାର। ବିଜେଡିର 9ଟି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କଲେ ବିଜେଡି ନେତା ଭିକେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ ଗାଳିଗୁଲଜ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ନାପସନ୍ଦ କରୁଛନ୍ତି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଇସ୍ତାହାରରେ ଘୋଷଣା କରିଛି। ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ଆହୁରି ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପରିଚୟ ପାଇଁ ଏସଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ। ଚାଷୀଙ୍କ ପାଇଁ 3100 ଟଙ୍କା ଏମ୍ଏସ୍ପି ଓ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର ଦେବାକୁ ବିଜେପିର ଘୋଷଣା, ଜୁମାଲା କହିଛନ୍ତି ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁଙ୍କୁ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୋଉ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି, ସ୍ପେଶାଲି ବାହାରର ନେତା ଏବଂ ଆମର କେନ୍ଦ୍ର ମନ୍ତ୍ରୀ और ସାଂସଦ ମାନେ। ସେଇଟାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ହେଉଛି ନମ୍ବର 1। ନମ୍ବର 2 ଅଛି, ଆପଣ ବିଜେପିର ମ୍ୟାନିଫେଷ୍ଟୋ ଦେଖିବେ, ସେଥିରେ କ୍ଲିୟର କଟ୍ ଅଛି, ସେମାନେ ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତି ଉପରେ ସବୁବେଳେ ଷଡ଼ଯନ୍ତ୍ର କରିକି ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ ଦେଇକି ଆସିଛନ୍ତି ବିଜେପିର ନେତୃମଣ୍ଡଳୀ। ମିଶନ ଶକ୍ତି ମା ମାନେ ବହୁତ ଦୁଃଖରେ ଅଛନ୍ତି, ସେମାନେ ରାଗରେ ଅଛନ୍ତି, କାହିଁକି ତାଙ୍କୁ ଏମିତି ଅସମ୍ମାନ କରୁଛି ବିଜେପି।
ସେପଟେ କଂଗ୍ରେସ ଓ ବିଜେପି ଇସ୍ତାହାରକୁ ନେଇ ଦେଖାଇଛନ୍ତି ଦମ୍ଭୋକ୍ତି। ବିଜେପି ସାଂସଦ କହିଛନ୍ତି, ଆମେ ଲୋକଙ୍କୁ ମିଛ କହୁନୁ। 10 ଜୁନ ପରେ ପ୍ରଥମ କାମ ହେବ ବିଜେପିର କି ମହିଳାମାନଙ୍କ ପାଇଁ ଆଣିବୁ ସୁଭଦ୍ରା ଯୋଜନା। ତା ସହିତ ମହିଳାମାନଙ୍କ ପାଇଁ 30 ଜିଲ୍ଲାରେ 30 ପିଙ୍କ ଥାନା ହେବ। କର୍ମଜୀବୀ ମହିଳାମାନଙ୍କ ପାଇଁ ୱାର୍କିଂ ମହିଳା ହଷ୍ଟେଲ, ରେବତୀ ସଦନ ହେବ। ସେପଟେ କଂଗ୍ରେସ କହିଛି, ଆମ ଇସ୍ତାହାରରେ ଯାହା ସବୁ କହିଛୁ ତାକୁ 100% ଅନୁପାଳନ କରିବୁ। ସବୁ ବର୍ଗଙ୍କୁ ଧ୍ୟାନରେ ରଖାଯିବ ବୋଲି କହିଛନ୍ତି କଂଗ୍ରେସ ରାଜ୍ୟ ପ୍ରଭାରୀ ଅଜୟ କୁମାର।
ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଭଉଣୀମାନଙ୍କୁ କହିବାକୁ ଚାହିଁବି। ମୁଁ କହିଲି, ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଗୋଟେ ବହୁତ ବଡ଼ ଏଜେଣ୍ଡା ଅଛି। ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ 30ଟା ପିଙ୍କ ଥାନା ହବ, ଗୋଲାପୀ ଥାନା। ତା ଅର୍ଥ ହେଲା ଆମର ମହିଳାମାନେ ସେଠି ଯାଇକି ତାଙ୍କର ଅଭିଯୋଗ କରିପାରିବେ ଆଉ ଶୀଘ୍ରାତି ଶୀଘ୍ର ସବୁ ଏଫଆଇଆର୍ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିଙ୍କ ଥାନା ଓନ୍ଲି ଫର୍ ୱିମେନ୍, ଏଇଟା ଇମିଡିଏଟଲି ବହୁତ ଶୀଘ୍ର କରାଯିବ, ଆମର ସରକାର ଆସିଲା ପରେ ତୁରନ୍ତ କରାଯିବ। ଦ୍ୱିତୀୟ କଥା, ମୁଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ରହିଛି। ମୁଁ ଏବେ ବି ବିଭିନ୍ନ ଜିଲ୍ଲା ବୁଲୁଛି ଯେତେବେଳେ ଲୋକମାନେ ଡାକୁଛନ୍ତି। ଗ୍ରାମୀଣ ବିକାଶ ବିଭାଗରେ ସଚିବ ଥିଲି, ସେତେବେଳେ ବି ବୁଲୁଥିଲି, ଏବେ ବି ସେମିତି ଆମେ ବୁଲୁଛୁ। ଆପଣ ଦେଖୁଛନ୍ତି, ବହୁତ ଗାଁରେ ଆପଣ ଦେଖିବେ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲ ନେଇଯିବା ପାଇଁ ଆମ୍ବୁଲାନ୍ସ ନାହିଁ। ଆମେ ଚିନ୍ତା କରିଛୁ ଯେ 314 ବ୍ଲକ ପାଇଁ ଆମର ଚାରି ଚାରିଟା ସୁଗମ ନାଁରେ ଆମ୍ବୁଲାନ୍ସ ଆମେ ଯୋଗାଇବୁ, ଯେ ଗର୍ଭବତୀ ମହିଳାମାନଙ୍କୁ ପିକଅପ୍ ବି କରିବ ଆଉ ଡ୍ରପ୍ ଅଫ୍ ବି କରିବ।
तो उड़ीसा का जनता के लिए मैं कहता हूं कि चुनाव जो अपने बच्चे और भविष्य के बारे में सोचिए। पहला जो है उड़ीसा, जब हमारी सरकार उड़ीसा में बनेगी तो हम क्या करेंगे, जो मेन पॉइंट्स है, क्योंकि चुनाव 3 दिन है तो मेन पॉइंट्स पर ही चर्चा करेंगे। 23 साल से नवीन पटनायक ने आपको जो है एमएसपी का सही दाम नहीं दिया। हमने 3000 रुपए का ऐलान किया तो जितने भी प्रदेश के किसान हैं, अपने परिवार के बारे में सोचिए। नवीन जी ने 1700 रुपए में आपको समेट दिया है किसान के लिए एमएसपी 3000 रुपए प्रति क्विंटल। आप सोच लीजिएगा कि आपको 200 यूनिट बिजली अगर फ्री होगी तो आप कितने बचत करोगे। हर महीना आपको 2-3 हजार का बचत होगा। इलेक्ट्रिसिटी कनेक्शन 200 यूनिट फ्री का मतलब ये उड़ीसा सरकार में जब हम आएंगे तो हमारी गारंटी है। 3000 रुपए जो नौयुवक जिसने डिप्लोमा या ग्रेजुएशन किया एक साल के लिए 3000 रुपए हम देंगे। ये उड़ीसा का, अलग से सेंट्रल गवर्नमेंट का।
ନିର୍ବାଚନୀ ଇସ୍ତାହାରକୁ ନେଇ ସବୁ ଦଳର ଦମ୍ଭୋକ୍ତି ଭିତରେ ପରସ୍ପରର ଇସ୍ତାହାର ପ୍ରତି ପ୍ରଶ୍ନ କରିଛନ୍ତି। ତେବେ କିଏ କେତେ ପ୍ରତିଶ୍ରୁତି ପୂରଣ କରିବ ତାହା ଆଗାମୀ ଦିନରେ ସରକାର ଗଠନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।